ଭାରତରେ ବ୍ରିକ୍ସ ସମ୍ମିଳନୀ ହେବ। ଏ ହେଉଛି ଭାରତ ପାଇଁ ଅପୂର୍ବ ସୁଯୋଗ, ସୁବର୍ଣ୍ଣ ସୁଯୋଗ, ଯାହା ଆପଣ କହିପାରିବେ। ଏଠି ରୁଷ, ଚୀନ, ବ୍ରାଜିଲ ଏବଂ ସବୁଠୁ ଧନୀ ରାଷ୍ଟ୍ର ବ୍ୟବସାୟୀ ସମସ୍ତେ ଏଠିକି ଆସିବେ। ଭାରତ ବର୍ଷ ଭିତରେ ପୁଞ୍ଜିନିବେଶ ବଢ଼ିବ, ବୈଦେଶିକ ପୁଞ୍ଜିନିବେଶ ଆକାଶ ଛୁଆଁ ହେବ। ତ ୟାକୁ ଭାରତବାସୀ ସ୍ୱାଗତ କରିବା ଦରକାର। କିନ୍ତୁ ଭାରତ ବର୍ଷ ଭିତରେ କିଛି ଲୋକ ଏମିତି ଅଛନ୍ତି, ବାହାରୁଛନ୍ତି, ସଂଗଠନ ଅଛନ୍ତି, ଯେଉଁମାନେ ୟାକୁ ଭଣ୍ଡୁର କରିବାକୁ ଚାହୁଁଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ବ୍ରିକ୍ସ ହେଉଛି ଆମେରିକାର ଚିର ଶତ୍ରୁ। ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ବ୍ରିକ୍ସ ଭଣ୍ଡୁର ହେଇଯାଉ ଏବଂ ଡୋନାଲ୍ଡ ଟ୍ରମ୍ପ କଥାରେ ପରିଚାଳିତ ହେଇକି ଭାରତର କିଛି ତତ୍ତ୍ୱ ଚାହୁଁଛନ୍ତି ଭଣ୍ଡୁର ହଉ ବ୍ରିକ୍ସ, କାରଣ ଏହାଦ୍ୱାରା ନରେନ୍ଦ୍ର ମୋଦି ସୁନାମ ଆସିଯିବ, ପୁଣି 5 ବର୍ଷ ଆଗକୁ ପଳେଇ ଆସିବ। ଏସବୁ ଅପୂର୍ବ ଚିନ୍ତାଧାରା। ଏ ଭାରତ ବିରୁଦ୍ଧରେ ଆମେରିକା କରୁଥିବା ଷଡ଼ଯନ୍ତ୍ର ସହ ଏମାନେ କାହିଁକି ସାମିଲ ହେଇଛନ୍ତି? ଆସନ୍ତୁ, ଏ ବିଷୟରେ ଆଜି ଡିକୋଡ୍ କରିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଚାରିଆଡ଼େ ଆପଣ ବର୍ତ୍ତମାନ ଦେଖୁଛନ୍ତି ଆନ୍ଦୋଳନ ଚାଲିଛି, ଛାତ୍ର ଆନ୍ଦୋଳନ, ଏବଂ ତା ଭିତରେ ଭିତରେ ଛାତ୍ର କି ଗୁଞ୍ଜ କରୁଛନ୍ତି ରାହୁଲ ଗାନ୍ଧୀ। କେଉଁଠି ଯାଇକି ପରିବାରକୁ ନଷ୍ଟ କଲେଣି, କେଠି ହିନ୍ଦୁ ମୁର୍ଦାବାଦ କହିଲେଣି, କେଉଁଠି ଯାଇ କହିଲେଣି ହିନ୍ଦୁମାନେ ନାରୀକୁ ଘର ଚାରିପାଖରେ ରହିକି ଚାକରାଣୀ ଭଳିଆ ଖଟଉଛନ୍ତି, କିନ୍ତୁ ତାଙ୍କ ପାଖରେ ହିଜାବ ପିନ୍ଧିକି ମୁସଲମାନ ବସୁଛନ୍ତି। ଏ ସ୍ଥିତିରେ ରାହୁଲ ଗାନ୍ଧୀ ତା ଚାରିଆଡ଼େ ବୁଲୁଛନ୍ତି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ରାଜସ୍ଥାନ, ୟୁପି, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଏସବୁ ଅଞ୍ଚଳରେ ଛାତ୍ର ଆନ୍ଦୋଳନ ତୀବ୍ର ହେଉଛି। ଆମେ ଆପଣଙ୍କୁ କହି ରଖୁ, ଦେଶରେ ଯେଉଁ ଅବସ୍ଥା ଅଛି, ଯେଉଁ ସମସ୍ୟା ଅଛି, ପ୍ରଶ୍ନପତ୍ର ଲିକ୍ ଅଛି, ସବୁ ଏ ସବର୍ଣ୍ଣ ଘୋଟାଲା ଅଛି, ସବର୍ଣ୍ଣ ରିଜର୍ଭେସନ୍ କଥା ଉଠାଉଛନ୍ତି, ST SC reservation କଥା ଉଠୁଛି। ଦେଶ ତ କେବଳ ଉତ୍ତର ଭାରତଟା କହିଲେ ତ ଭାରତକୁ ବୁଝାଏନି ନା, ଦକ୍ଷିଣ ଭାରତର ବିସ୍ତୀର୍ଣ୍ଣ ପ୍ରାନ୍ତ ଅଛି ଏବଂ ଦକ୍ଷିଣ ଭାରତରେ କୌଣସି ସମସ୍ୟା ନାହିଁ? ଅଛି ନା। କାହିଁ ସେଠି ତ କିଛି ଛାତ୍ର ଆନ୍ଦୋଳନ ହେଉନି? ବୁଝନ୍ତୁ କଥାଟାକୁ। ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ କାହିଁ ଛାତ୍ର ଆନ୍ଦୋଳନ ହେଉନି? ପଶ୍ଚିମବଙ୍ଗରେ ହେଉଛି, ଅଲଗା କଥା ହେଉଛି, ଆମେ କହିବୁ। ପଶ୍ଚିମବଙ୍ଗରେ ଏ ବ୍ରିକ୍ସକୁ ନେଇକରି ଆନ୍ଦୋଳନ ହେଉନି, ଏଠି ରିଜର୍ଭେସନ୍ ହଟାଅ ଆନ୍ଦୋଳନ ହେଉନି। ପଶ୍ଚିମବଙ୍ଗରେ ସେଠି ଯାଦବପୁର ୟୁନିଭର୍ସିଟିରେ ସେଠି ଯେଉଁ ଅଛନ୍ତି ଲେଫ୍ଟ ଲିବରାଲ ଗ୍ୟାଙ୍ଗ ବାଲା, ମମତା ବାନାର୍ଜୀ ତାକୁ ଛାଡ଼ି ଦେଇଥିଲା, ତାକୁ ଗୋଡ଼େଇ ଧରୁଛନ୍ତି ଏବେ ଶୁଭେନ୍ଦୁ ଅଧିକାରୀ। ତେଣୁ ସେଠି ଆନ୍ଦୋଳନ ହେଉଛି। ସେ ଆନ୍ଦୋଳନ ସାଙ୍ଗରେ ଦିଲ୍ଲୀ ଆନ୍ଦୋଳନ ସମ୍ପର୍କ ନାହିଁ, ଛାତ୍ର ଆନ୍ଦୋଳନ ସମ୍ପର୍କ କିଛି ନାହିଁ। ତ ଏପଟେ ତ ଆନ୍ଦୋଳନ ହେଉନି, ସେଠି କାହିଁ ଆନ୍ଦୋଳନ ହେଉଛି? ଗୁରୁତ୍ୱପୂର୍ଣ୍ଣ କଥାଟା ବୁଝନ୍ତୁ ଆଜ୍ଞା, ଏଇଟା କୌଣସି ଆଡ଼େ ଆପଣ ପାଇବେନି ଆମେ ଯେଉଁ ପ୍ରଶ୍ନଟା ଉଠାଉଛୁ। ଏବଂ କେଉଁଠି ହେଉଛି ନା, ଯେଉଁ ଯେଉଁ ରାଜ୍ୟକୁ ଚିହ୍ନଟ କରାଯାଇଛି ଏ ବ୍ରିକ୍ସ ସମ୍ମେଳନ ପରେ, ସେଇ ସେଇ ରାଜ୍ୟରେ ଫରେନ୍ ଇନଭେଷ୍ଟମେଣ୍ଟ ହେବ, ବିଦେଶୀ ପୁଞ୍ଜି ନିବେଶ ଆକାଶ ଛୁଆଁରେ ନିବେଶ ହେବ, ଆକାଶ ଛୁଆଁ ନିବେଶ ହେବ। ସେସବୁ ରାଜ୍ୟ କେଉଁଠି? ଏସବୁ ରାଜ୍ୟ ହେଉଛି ଦିଲ୍ଲୀ, ରାଜସ୍ଥାନ, ବିହାର, ଉତ୍ତରପ୍ରଦେଶ, ପଞ୍ଜାବ ଆଉ ବେଙ୍ଗଲ। ବୁଝନ୍ତୁ, ଛାତ୍ର ଆନ୍ଦୋଳନ କେଉଁଠି ହେଉଛି? ଏଇସବୁ ଅଞ୍ଚଳରେ ହେଉଛି। କାରଣଟା କ'ଣ ହେଇପାରେ? ଏବଂ ଏସବୁ ତ ଛାତ୍ର ଆନ୍ଦୋଳନ ହେଉଛି, ରାହୁଲ ଗାନ୍ଧୀ ଯେତେବେଳେ କହୁଛନ୍ତି ଯାଇକି ଯେ ଆସ, ରାଜରାସ୍ତାକୁ ଆସ, ଏସବୁ ବର୍ତ୍ତମାନ ଓବିସି ବାଲା ଆସି କହୁଛନ୍ତି ରାଜରାସ୍ତାକୁ ଆସ, ସବର୍ଣ୍ଣ ବାଲା ଆସି କହୁଛନ୍ତି ରାଜରାସ୍ତାକୁ ଆସ, ଏସ୍ ଟି ବାଲା ଆସି କହୁଛନ୍ତି ରାଜରାସ୍ତାକୁ ଆସ, କର୍ଣ୍ଣସେନା ଆସି କହୁଛି ରାଜରାସ୍ତାକୁ ଆସ, ଓବିସି ବାଲା ଆସି କହୁଛନ୍ତି ରାଜରାସ୍ତାକୁ ଆସ। ତ ଏ ଯେଉଁ ଆନ୍ଦୋଳନ, ଏ ଯେଉଁ ଅସନ୍ତୋଷ, ଏ ଯେଉଁ ସମସ୍ୟା ତ ବହୁ ପୂର୍ବରୁ ଅଛି। ତ ବର୍ତ୍ତମାନ ସମସ୍ତେ ରାଜରାସ୍ତାକୁ କାହିଁକି ଆସୁଛନ୍ତି? ବିଶେଷ କରିକି ରାହୁଲ ଗାନ୍ଧୀ କାହିଁକି ଛାତ୍ର କି ଗୁଞ୍ଜ ନାଁରେ ସାରା ଭାରତରେ ବୁଲିକି ସମସ୍ତଙ୍କୁ ରାଜରାସ୍ତାକୁ ଆଣିବାକୁ ଆସିବାକୁ କହୁଛନ୍ତି? ବୁଝନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ତା ଭିତରେ କ'ଣ ଗୂଢ଼ ରହସ୍ୟ ଅଛି। ଏବଂ ଠିକ୍ ଆପଣମାନେ ମନେ ଥିବ, କକ୍ରୋଚ ବାଲା କହିଥିଲେ ଯେ ଆମେ ପୁଣି ଅପରେସନ୍ 2 ଆରମ୍ଭ କରିବା। ପଳେଇଗଲେ ରାଜସ୍ଥାନ, ମଧ୍ୟପ୍ରଦେଶ, ଆଉ କେଉଁଠି କେଉଁଠି ଯାଇକି ସ୍କୁଲ ଚାଲ ଅଭିଯାନ ଆରମ୍ଭ କଲେ। ହଠାତ୍ ବନ୍ଦ କରିଦେଇ କହିଲେ ଆମେ ଆସିବା, ଦିଲ୍ଲୀରେ ଇଣ୍ଡିଆ ଗେଟ୍କୁ ଘେରାଉ କରିବା। ପୁଣି ସମୟ କେଉଁଠି? ସେପ୍ଟେମ୍ବର 5। ସେପ୍ଟେମ୍ବର 5ରେ ବସିବେ ଏମାନେ। ବସିଲା ପରେ ଆଙ୍କ ସାଙ୍ଗରେ କିଏ ଯୋଗ ଦେବ? ଏ ଯେଉଁ ରିଜର୍ଭେସନ୍ ବାଲା ବସିଛନ୍ତି, ଓବିସି ବାଲା ବସିଛନ୍ତି, ମହାରାଷ୍ଟ୍ରରୁ ଆସିବେ, ପଶ୍ଚିମବଙ୍ଗରୁ, ଏ ଯେଉଁ ଆମର ଉତ୍ତରପ୍ରଦେଶରୁ ଆସିବେ, ପଞ୍ଜାବରୁ ଆସିବେ, ଦିଲ୍ଲୀରୁ ଆସିବେ, ତାଙ୍କ ସାଙ୍ଗରେ ମିଶିବେ, ହାହଲ୍ଲା ହେବ। 12 ତାରିଖ କ'ଣ ଅଛି? ବ୍ରିକ୍ସ ଅଛି। ବ୍ରିକ୍ସ ସମ୍ମିଳନୀରେ ଆଜି ବି ଜୟଶଙ୍କର ବସିଛନ୍ତି ରୁଷିଆରେ, ଚୀନରେ ବସିଛନ୍ତି ଡୋଭାଲ, ଅଜିତ ଡୋଭାଲ। 12 ତାରିଖ ଦିନ ପୂର୍ବରୁ ଚୀନରୁ ତାଙ୍କର ସୁରକ୍ଷାକର୍ମୀମାନେ ଆସିକି ଓହ୍ଲେଇବେ। ସେପଟରେ ପୁଟିନଙ୍କ ସୁରକ୍ଷାକର୍ମୀ ଆସିବେ। ବିଶ୍ୱର ଅଧିକାଂଶ ରାଷ୍ଟ୍ରର ମୁଖିଆ ଏଠିକି ଆସିବେ। ବିଶ୍ୱର ସବୁ ଖବରକାଗଜ ଏଠି ପହଞ୍ଚିବ। ସେତେବେଳେ ଦେଖିବେ ଦିଲ୍ଲୀ ଜଳୁଛି। ଖାଲି ଦିଲ୍ଲୀ ଜଳୁନାହିଁ, ବିହାର ଯେଉଁଠିକି ଚିହ୍ନଟ କରାଯାଇଛି, ବ୍ୟବସାୟୀମାନେ ଆସିଥିବେ ନା, ଯେଉଁଠି ଚିହ୍ନଟ କରାଯାଇଛି ସେଠି ବି ଜଳୁଛି। ବିହାର, ବେଙ୍ଗଲ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ, ଇଏ ସବୁ ଆନ୍ଦୋଳନ ଜଳୁଛି ସବୁଆଡ଼େ। ହୁ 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 ନିଆଁ। କିଏ ଏଠି ନିବେଶ କରିବ? ଯେଉଁଠି ଗଣ୍ଡଗୋଳ ଥିବ, ଯେଉଁ ଘର ପୋଡ଼ି ଯାଉଥିବ, ସେଠି ଆପଣ ଯାଇକି ବସିବେ? ନିଜେ ତ ପୋଡ଼ିକି ମରିଯିବେ। କେମିତି ଦେଖନ୍ତୁ ଚକ୍ରାନ୍ତ କରାହେଉଛି। ଏ ଚକ୍ରାନ୍ତ ପଛରେ କ'ଣ ଉଦ୍ଦେଶ୍ୟ ଅଛି? ବ୍ରିକ୍ସ ସମ୍ମିଳନୀ ଅସଫଳ ହଉ। ଆଚ୍ଛା, ଆପଣମାନେ ଜାଣିଛନ୍ତି କି ଏଇଠି ଲକ୍ଷ୍ୟ କ'ଣ ହେବ? ଏଇଠି ଏ ବ୍ରିକ୍ସ ସମ୍ମିଳନୀରେ, ଏ ବ୍ରିକ୍ସ ସମ୍ମିଳନୀ ପୂର୍ବର ଯେକୌଣସି ବ୍ରିକ୍ସ ସମ୍ମିଳନୀ ଅପେକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ, ଇମ୍ପୋର୍ଟାନ୍ସ। ତା କାରଣ କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଚଳିତ ଥର ଇରାନକୁ ବ୍ରିକ୍ସରେ ସଦସ୍ୟ ଭାବରେ ଗ୍ରହଣ କରାଯିବ ଏବଂ ଇରାନର ପ୍ରତିନିଧି ଏଠି ମିଶିବେ, ଉପସ୍ଥିତ ରହିବେ। ରଷିଆ, ଚାଇନା, ଭାରତ ସଙ୍ଗ ଇରାନର ମିଳିତ ଫଟୋଗ୍ରାଫି ସେୟାର ହେବ, ମିଳିତ କଥା ରହିବ, ଗୋଟେ ନିଷ୍ପତ୍ତି ହେବ। ଇରାନ କାହାର ଶତ୍ରୁ? ଯେଉଁ ଆମେରିକା ଇରାନ ପାଇଁ ବର୍ତ୍ତମାନ ବଦନାମ ହେବାକୁ ଯାଉଛି ଟ୍ରମ୍ପ, ଏ ଯେଉଁ ଇରାନ ପାଇଁ ଆମେରିକାର ଜିଡିପି ନଷ୍ଟ ହେଲାଣି, ଅର୍ଥନୀତି କ୍ଷତିଗ୍ରସ୍ତ, ସାମରିକ କ୍ଷେତ୍ରରେ ବଦନାମ, ସବୁ ଶେଷ ହେଇଗଲାଣି, ତାକୁ ଆଣିକି କୋଳରେ ବସାଉଛନ୍ତି ଭାରତ, ଚୀନ, ରଷିଆ, ବ୍ରାଜିଲ, ଏସବୁ ଶତ୍ରୁ ରାଷ୍ଟ୍ର। ଭାରତ କେଉଁଠି ମିଟିଂଟା ହେଉଛି, ସମ୍ମିଳନୀଟା ଭାରତରେ ହେଉଛି। କାହାର ଗୁଡ୍ ନେମ୍ ହେବ? ଭାରତର ହେବ। ତେଣୁ ଭାରତ ଏ ଷଡ଼ଯନ୍ତ୍ର କରୁଛି ବୋଲି ଇରାନକୁ ଡାକି ନେଇକି ମେମ୍ବର କରାଉଛି। କାରଣ ଗଲା ଥର ଏମିତି ସାଉଥ ଆଫ୍ରିକାକୁ ଆଣିକି କରିଥିଲା ମେମ୍ବର, ଏଥର ପୁଣି ଭାରତ ଇରାନକୁ ମେମ୍ବର କରିବାକୁ ବସିଲାଣି। ୟାକୁ ଭଣ୍ଡୁର କର। ଏବଂ ଏ ନରେନ୍ଦ୍ର ମୋଦିଙ୍କର ଯେଉଁ ବ୍ୟକ୍ତିଗତ ଅଛି, ଆକାଶ ଛୁଆଁ ପର୍ସନାଲିଟି ଅଛି, ୟାକୁ ଧୂଳିସାତ କର। ଆଉ ଗୋଟେ ବଡ଼ ନିଷ୍ପତ୍ତି ନେଉଛି ବ୍ରିକ୍ସ, 17ଟି ଦେଶ ବ୍ରିକ୍ସର। ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ, ଆଜି ପୁଣି କହୁଛୁ ଯେ ଫାଇନାଲି ନିଷ୍ପତ୍ତି ନେବେ ଏଠି। ସେପଟେ ପ୍ଲାନିଂ ସରିଛି, ବ୍ୟବସ୍ଥା ସରିଛି, ଡିସିସନ୍ ହେବ ଯେ 17ଟି ଦେଶ ଡି ଡଲାରାଇଜେସନ୍ କରିବେ ଓ ସ୍ଥାନୀୟ ମୁଦ୍ରାରେ ବ୍ୟବସାୟ କରିବେ ଏବଂ ବାଏ ବାଏ କରିଦେବେ, good bye to dollar. De dollarisation ହେବ, ଶୁଭାରମ୍ଭ ହେବ। ବିବ୍ରତ କିଏ ହେବ? ସ୍ୱାଭାବିକ ଆମେରିକା ହେବ, ଡୋନାଲ୍ଡ ଟ୍ରମ୍ପ ହେବ। ତ ବର୍ତ୍ତମାନ ଆମେରିକା ବସ୍ତାରେ ଫିଙ୍ଗି ଦେଉଛି ଟଙ୍କା, ଯାଅ ଯେତେ ପାରୁଛ ପରେ ଇଣ୍ଡିଆଟାକୁ କରିଦିଅ। ଏମିତି ଅବସ୍ଥା ହେଲାଣି ଯେମିତି ଗୃହଯୁଦ୍ଧ ହେଇଯିବ 12 ପୂର୍ବରୁ, ସେପ୍ଟେମ୍ବର 12 ପୂର୍ବରୁ ଭାରତବର୍ଷରେ ଗୃହଯୁଦ୍ଧ ଭଳିଆ ସ୍ଥିତି ଯଦି ହେଇଯିବ, ଆପଣ ଏଥିରେ ଆଶ୍ଚର୍ଯ୍ୟ ହେବେନି। ଗୃହଯୁଦ୍ଧର ନେତୃତ୍ୱ କିଏ ନେବେ? ରାହୁଲ ଗାନ୍ଧୀ ଯାଇକି ବୁଲୁଛନ୍ତି ଚାରିଆଡ଼େ, ହିଜାବ କଥା କହୁନାହାନ୍ତି। ହିନ୍ଦୁମାନେ ଶାଢ଼ୀ ପିନ୍ଧୁଛନ୍ତି ବୋଲି ଅସୁବିଧା, ହିଜାବ ପିନ୍ଧିଲେ ସବୁ ଲୁଚେଇ ଦେବେ। ଛାତ୍ର କି ଗଞ୍ଜ, ରାଜରାସ୍ତାକୁ ଆସ। କେଜରିୱାଲ, ମୋଦି ବଦନାମ ହୁଅନ୍ତୁ, ଦେଶ ଚୁଲିକି ପଳେଇ ଯାଉ, ବାହାନା ଅସରପା କକ୍ରୋଚ ବାହିନୀ 5ରୁ ଆସିବେ। ଏବଂ ଏଇ ଯେଉଁ ପାଞ୍ଚ ଛଅଟି ରାଜ୍ୟରେ, ଯେଉଁ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ, ଯେଉଁଠିକି ଇନଭେଷ୍ଟମେଣ୍ଟ, ଫରେନ୍ ଇନଭେଷ୍ଟମେଣ୍ଟ ହେବାର ଅଛି, ସେଇ ସବୁ ଅଞ୍ଚଳରେ ନିଆଁ ଲଗେଇ ଦିଆଯାଉଛି। ବିଶ୍ୱ ଜାଣିବ, ବିଶ୍ୱର ସାମ୍ବାଦିକମାନେ ଏଠି ଥିବେ ଯେ ଭାରତ ଆଉ ସୁରକ୍ଷିତ ନୁହେଁ। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବି ସୁରକ୍ଷିତ ନୁହେଁ। ଅତୀତରେ ବି ଲେଖା ହେଇଛି। ଏବଂ ଆମେ ଦୃଢ଼ତାର ସହିତ କାହିଁକି କହୁଛୁ ଯେ ଏଠି ନିଆଁ ଜଳିବ ରାଜରାସ୍ତାରେ? କେବଳ ରାଜରାସ୍ତାକୁ ଓହ୍ଲେଇଲେ ହେବ ନାହିଁ, ଆହୁରି କିଛି ଭୟାନକ ଅବସ୍ଥା ହେବ, ଦଙ୍ଗା ହେବ, ହଣାକଟା ହେବ, ମାରପିଟ ବି ହେଇପାରେ। କାରଣ ଡୋନାଲ୍ଡ ଟ୍ରମ୍ପ ଗସ୍ତ କଥା ଆମେ ଆପଣଙ୍କୁ କହିଦେଉ। ମାସେ ପୂର୍ବରୁ ସାଇନବାଗରେ ବସିଥିଲେ, ଆନ୍ଦୋଳନ ହେଉଥିଲା। ଯେଉଁଦିନ ଡୋନାଲ୍ଡ ଟ୍ରମ୍ପ ଆସିବେ, ତା ଆଗ ଦିନ ସୋନିଆ ଗାନ୍ଧୀ କହିଲେ, ଖାଲି ରାଜରାସ୍ତାରେ ଧୀରସ୍ଥିର ହେଇକି ବସିଲେ ହେବନି। ତାପରଦିନ କ'ଣ ହେଲା? ଟ୍ରମ୍ପ ଓହ୍ଲାଉଛନ୍ତି, ଦଙ୍ଗା ଆରମ୍ଭ ହେଇଗଲା। ଏମାନେ ଉସ୍କାନ୍ତି, କାରଣ ଏମାନେ ଗୋଟେ ଚା ବାଲା ଆସିକି ପ୍ରଧାନମନ୍ତ୍ରୀ, ଏମାନେ ସହିପାରୁନାହାନ୍ତି। ଚା ବାଲା ଜଣେ ବିଶ୍ୱର ଏକ ନମ୍ବର ନେତା ହେଇଯିବ, ସହିପାରୁନାହାନ୍ତି।
ଲୋକପ୍ରିୟତାର ଶୀର୍ଷରୁ ସହିପାରୁନାହାନ୍ତି। ବିଷକୁ ବର୍ତ୍ତମାନ ଖବରକାଗଜରେ ପଢ଼ା ହେଇକି ଯିବ, ଲେଖା ହେଇକି ଯିବ, ଇଏ ନେତୃତ୍ୱ ଆଉ ନାହିଁ, ଆ ବିରୁଦ୍ଧରେ ପୁରା ସଂଗ୍ରାମ ହେଲାଣି, ଜଳୁଛି। ଏ ଭାରତବର୍ଷରେ ବହୁ ମୋଦି ବିରୋଧୀ ତିଆରି କରିଦିଆହେଉଛି, ପଇସା ପତ୍ର ଦେଇକି ତିଆରି କରିଦିଆହେଉଛି, ସୁବିଧା ସୁଯୋଗ ଦେଇକି ତିଆରି କରିଦିଆଯାଉଛି। ଅବଶ୍ୟ ଏ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ସ୍ଥାନୀୟ ନେତୃତ୍ୱ ଯତ୍ପରୋନାସ୍ତି ଚେଷ୍ଟା ବି କରୁଛନ୍ତି। ବିହାର ଦୃଶ୍ୟ ଦେଖନ୍ତୁ, ବିହାର ସେଇ ସମାନ ଅବସ୍ଥା, ଝାଡ଼ଖଣ୍ଡର ଯାହା ପରୀକ୍ଷା ଫଳ ଲିକ୍। ଆରେ, ସମ୍ରାଟ ଚୌଧୁରୀ ଏବେ ନୂଆ ନୂଆ ଆସିଛନ୍ତି, ତାଙ୍କୁ ସବୁ ଦୋଷ ଦେଲେ ହେବ? ତଥାପି ସମ୍ରାଟ ଚୌଧୁରୀ ତାଙ୍କ ଶିକ୍ଷାମନ୍ତ୍ରୀକୁ, ଚିଫ୍ ସେକ୍ରେଟାରୀ ଡାକିକି ତାଙ୍କୁ କହିଛନ୍ତି, ଆସ, ତୁମର କଥା ଆମେ ବୁଝିବା, 15ଟା ଯାକ ଆନ୍ଦୋଳନ ଆଲୋଚନା ହେବ, 15ଟା ସମସ୍ୟା ବିଷୟରେ ଏବଂ ସମାଧାନ ହେବ। ସମାଧାନ ଦୁଇ ତିନି ଥର ବସିଲେଣି, ସମାଧାନ ତ ଚାଲିଛି। ସେପଟରେ ଆପଣ ଦେଖନ୍ତୁ, ଯେଉଁ ଯାଦବପୁର ୟୁନିଭର୍ସିଟିରେ କେମିତି ସେଠି ଦେଶ ବିରୋଧୀ ନାରା, କାଶ୍ମୀରକୁ ଆଜାଦ କରିବାର ନାରା, ସେଠି ଜାତୀୟ ପତାକା ଟଙ୍ଗା ଯାଏନି, ଅଗଷ୍ଟ 15 ହୁଏନି, ସାଧାରଣତନ୍ତ୍ର ଦିବସ ହୁଏ ନାହିଁ, ବନ୍ଦେ ମାତରମ୍ ଗାଇବା ହୁଏନି। ମମତା ବାନାର୍ଜୀ ଲାଗି ଲାଗି ଥକି ଯାଇଥିଲେ। ବର୍ତ୍ତମାନ କିନ୍ତୁ କହିଲେଣି, ସେ হবে ନା, ଏ ଦେଶ ବଙ୍କିମଚନ୍ଦ୍ରଙ୍କର ଦେଶ, ଏ ଦେଶ ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଦେଶ, ଏଠି ରହିବାର ଅଛି, ବନ୍ଦେ ମାତରମ୍ ଗାଅ, ଜାତୀୟ ପତାକା ଉଡ଼ିବ। ନହେଲେ ସେଇଥିପାଇଁ ସେ କହିଥିଲେ ଯେ ଏବଲିଶ କରିଦେବା, ଆମେ ବୁଲଡୋଜର ଚଲେଇଦେବା। ଏବଂ ଉତ୍ତରପ୍ରଦେଶ ଯଦି ଆପଣ ଆସିବେ, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ଭିନ୍ନ ଢଙ୍ଗରେ ଚାଲିଛନ୍ତି। ସେ ସବୁ ଯୁବବର୍ଗଙ୍କୁ ଡାକି ଦେଇଛନ୍ତି ଏବଂ ଡାକି ଦେଇକି ଗୋଟେ ମିଟିଂ କରୁଛନ୍ତି, ମହାସମ୍ମିଳନ। ଏ ସମ୍ମିଳନୀରେ କହୁଛନ୍ତି ଯେ ମୋର ବିଗତ ଦିନରେ ମୋ ସମୟ କାଳ ଭିତରେ 9.5 ଲକ୍ଷ ଚାକିରି ଦେଇଛି, ଆଗାମୀ 6 ମାସ ଭିତରେ ପୁଣି ଲକ୍ଷେ ଚାକିରି ଦେବି, ବହୁତ ଜଲ୍ଦି ଦେବି, ମୁଖ୍ୟ ସ୍ରୋତରେ ରୁହ। ଏବଂ ସେଠି ଆନ୍ଦୋଳନକୁ, ଛାତ୍ର ଆନ୍ଦୋଳନକୁ ପ୍ରଶମିତ କରିବାରେ ବହୁ ଅଂଶରେ ସଫଳ ହେଇଛନ୍ତି ଯୋଗୀ ଆଦିତ୍ୟନାଥ। ତ ଅନ୍ୟ ରାଜ୍ୟରେ ମଧ୍ୟ ଚାଲିଛି। ତ ଯୋଗୀ ଆଦିତ୍ୟନାଥ କ'ଣ କହୁଛନ୍ତି ତାଙ୍କୁ ଶୁଣନ୍ତୁ, ପ୍ରଭାବଶାଳୀ ବକ୍ତବ୍ୟ ଶୁଣନ୍ତୁ।
मैं प्रदेश भर के युवाओं को इस बात के लिए आश्वस्त कर रहा हूं कि अगले 6 महीने के अंदर, नोट करिए, अगले 6 महीने के अंदर 1 लाख नौजवानों को फिर सरकारी नियुक्ति पत्र अलग अलग स्टेज में हर सप्ताह उपलब्ध करवाने जा रहे हैं। 1 लाख सरकारी नियुक्ति पत्र हम देने जा रहे हैं। दे दें, सारी परीक्षाएं पूर्ण हो गई।
ତ ପ୍ରଶ୍ନ ଆସୁଛି ଏଠି, ଯେଉଁଭଳି ଭାବରେ ଯେଉଁ ଯେଉଁ ବିଶେଷ କରିକି ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦିଆହେଉଛି ଦଙ୍ଗାକୁ, ଯେହେତୁ ସେପଟରେ ହିନ୍ଦୁତ୍ୱ ଏବଂ ଜାତିଗତ ପ୍ରଥା ବେଶୀ ରହିଛି ଏବଂ ଯେଉଁଟାକି ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବାର ପ୍ରମୁଖ ଥିଲା, ସେଇ ବ୍ୟବସ୍ଥା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧ ହେଇଛି। ୟାକୁ କେଉଁଭଳି ଭାବରେ ଟ୍ୟାକଲ୍ କରିବେ ବର୍ତ୍ତମାନ ସରକାର, ସମୟ କହିବ। ଏବଂ ବ୍ରିକ୍ସ ସମ୍ମିଳନୀ କେଉଁଭଳି ଭାବରେ ସଫଳ ହେବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଚାରିଆଡ଼େ ଜଳୁଛି, ଦିଲ୍ଲୀ ଜଳିବାକୁ ଯାଉଛି, ୟାକୁ କେମିତି ନିୟନ୍ତ୍ରଣ କରିବ, ଦିଲ୍ଲୀ ପୋଲିସ କେଉଁଭଳି ଭାବରେ ୟାକୁ ବ୍ୟବସ୍ଥା କରୁଛି, ଏସବୁ ବ୍ୟବସ୍ଥା କରୁଛି, ଏସବୁକୁ ଆମକୁ ନୀରବର ସହ ବସିକି ଦେଖିବାକୁ ପଡ଼ିବ। ଏବଂ ସାମାନ୍ୟ ସାମାନ୍ୟ ତ୍ରୁଟି ଯଦି ହେଲା, ଯେଉଁଭଳି ଭାବରେ ହେଇଥିଲା ଜୁଲାଇ 20ରେ, ଯେଉଁ ତ୍ରୁଟି କରିଥିଲା ଅସରପାଙ୍କ ପାଇଁ ଦିଲ୍ଲୀ ପୋଲିସ ଗୃହ ବିଭାଗ, ସେଭଳି ଛିଦ୍ର ତ୍ରୁଟିଟେ ରହିଲା ନା, ସବୁ ଗଡ଼ବଡ଼ ହେଇଯିବ। ତ ସତର୍କତା ସହିତ ସରକାର ରୁହନ୍ତୁ, ଆମେ ବି ସତର୍କତା ସହିତ ଅପେକ୍ଷା କରୁଛୁ ବ୍ରିକ୍ସ କେମିତି ସଫଳ ହେଉଛି, ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯେଉଁ ଆମେରିକାର ଚକ୍ରାନ୍ତରେ ଶିକାର ହେଉଛନ୍ତି, ଏଠି ଜେଏନ୍ଜି ନାଁରେ, ଅସରପା ନାଁରେ ରାଷ୍ଟ୍ରଦ୍ରୋହର ବାର୍ତ୍ତା ଦେଉଛନ୍ତି, ରାହୁଲ ଗାନ୍ଧୀ, କେଜରିୱାଲ, ୟାଙ୍କୁ କେମିତି ସାବାଡ଼ କରିବେ, ନିୟନ୍ତ୍ରଣ କରିବେ, ଏକୁ ସମୟ କହିବ। ନମସ୍କାର।